ନମସ୍କାର, ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମ ଖବର ଗଜପତି ଜିଲ୍ଲାରୁ। ବଂଶଧାରା ନଦୀ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ନଦୀର ଆରପଟେ ଆନ୍ଧ୍ର ସରକାର ଆଡ଼ିବନ୍ଧ ବାନ୍ଧିବାଠାରୁ ଆରମ୍ଭ କରି ଜଳସେଚନ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ତେଣୁ ନଦୀ ନିଜର ଗତିପଥ ବଦଳାଇବା ସହିତ କୂଳ ଖାଉଛି। ସେପଟେ ପଥର ବନ୍ଧ ପାଇଁ ଆସିଥିବା ଟଙ୍କା ବାଟମାରଣା ହୋଇଯାଇଥିବା ଅଭିଯୋଗ ଆସିଛି। ଏପଟେ ଅଭିଯୋଗର ହେବ ତଦନ୍ତ ବୋଲି କହିଛନ୍ତି ଜିଲ୍ଲାପାଳ।
ଦିନ ଥିଲା ବଂଶଧାରା ନଦୀ ଗଜପତି ଜିଲ୍ଲା କାଶୀନଗର ବ୍ଲକବାସୀଙ୍କ ପାଇଁ ଲାଇଫ୍ ଲାଇନ୍ ଥିଲା। କିନ୍ତୁ ବର୍ତ୍ତମାନ ଜଳସେଚନ ବିଭାଗର ଖାମଖିଆଲି ନୀତି ଯୋଗୁଁ ଲୋକଙ୍କ ପାଇଁ ଦୁଃଖର କାରଣ ପାଲଟିଛି। ନଦୀର ଆରପଟରେ ଆନ୍ଧ୍ର ଆଡ଼ିବନ୍ଧ ନିର୍ମାଣ କରିଥିବାରୁ ନଦୀ ତାର ଗତିପଥ ବଦଳାଉଛି। ଏହାକୁ ରୋକିବା ପାଇଁ ପଥର ପ୍ୟାକିଂ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଳ୍ପ କିଛି ପଥର ଏଣେତେଣେ ପକାଇ ଦେଇ ଲକ୍ଷାଧିକ ଟଙ୍କା ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି।
ପଥର କାମଟା ନ କରିବା ଦ୍ୱାରା ଅଟୋମେଟିକ୍ ସେ ଯେଉଁ ପାଣି ଆସିଲେ ପ୍ରାୟ ନଦୀ କୂଳଟା ଖାଇ ଖାଇ ଯାଉଛି, ଯାହାଫଳରେ ଦିନକୁ ଦିନକୁ ନଦୀର ଅତଡ଼ା ଖସିବା ଦ୍ୱାରା ପ୍ରାୟ ଗାଁ ପାଖକୁ ନଦୀଟା ଲାଗିଗଲାଣି। ଏ ଯେଉଁ ବର୍ଷା ଦିନରେ ଏ 4 ମାସ ଆଜ୍ଞା ନିଦ ହଜିଯାଉଛି। ପୁଣି ଏ ଯେଉଁ କାମଟା ଯଦି ହେଇଥାନ୍ତା, ମାନେ କିଛି ପ୍ରୋଟେକ୍ସନ୍ ହେଇଥାନ୍ତା।
ପଥର ପ୍ୟାକିଂ 2015 ମସିହାରେ ଏଇଟା ଆସିଥିଲା, କିନ୍ତୁ ପଥର କି 300-400 ଗାଡ଼ି ପଡ଼ିଗଲା ପରେ ବୁଝିଲେ ନା କାମ ବନ୍ଦ ହେଇଗଲା। ପଥର ଯେମିତି ସେମିତି ବର୍ତ୍ତମାନ ନଦୀ ଆସିକି କୂଳ ଖାଇକି ଚାଲିଲାନି। ଆମେ ପ୍ରଶାସନ ପାଖକୁ ଦୌଡ଼ିଲୁ, ଦୌଡ଼ିକି ରିପୋର୍ଟ ବି କଲୁ, କିନ୍ତୁ ପ୍ରଶାସନ ସ୍ଥାନରେ ବର୍ତ୍ତମାନ ଦେଖନ୍ତୁ ଆପଣ ପଥର ଯେମିତି କି ସେମିତି ପଡ଼ୁଛି, ଗୋଟେ ବି ନଦୀରେ ପଡ଼ୁନି।
ନଦୀର ପ୍ରଖର ବଢୁଛି ଦିନକୁ ଦିନ, ଆଉ ବହୁତ ଗାଁର ପାର୍ଶ୍ୱ ବାଟେ ଯିବା ହେତୁ ଆଉ ବେଶୀ କୂଳ ଖାଇ ଦଉଛି। ଆଉ ଗାଁ ଲୋକ ବି ଏ ଗର୍ଜନ ହେତୁ ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି। ଆଉ ନଦୀର ବର୍ତ୍ତମାନ ବି ଯେଉଁ କାମ ଚାଲିଛି ଉଚିତ ଭାବେ ଚାଲିନି, ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ନାହିଁ।
ପଥର ପ୍ୟାକିଂ ପାଇଁ କେତେ ଟଙ୍କା ଆସିଥିଲା ସେ ନେଇ କୌଣସି ସୂଚନା ଦେବାକୁ ବିଭାଗୀୟ କର୍ତ୍ତୃପକ୍ଷ ସିଧାସଳଖ ମନା କରିଦେଇଛନ୍ତି। ତେବେ ଲୋକଙ୍କ ଅଭିଯୋଗର ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ନେସେସରି ପଦକ୍ଷେପ ନିଆଯିବ। ଇରିଗେସନ ଡିପାର୍ଟମେଣ୍ଟ ତାକୁ ଏମ୍ବାଙ୍କମେଣ୍ଟ କରିକି କେମିତି ପ୍ରପରଲି ପାଣି ଡିସଚାର୍ଜ ହେବ ତା ଦିଗରେ ପଦକ୍ଷେପ ନେବେ। ଏବଂ ଫର୍ the time being ଆମେ କସିୟସ୍ ଅଛୁ କେମିତି ଆମର ବଂଶଧାରାରେ ଯାହା ବି ଫ୍ଲଡ୍ ୱାଟର ଆସୁଛି ସେଇଟା କେମିତି ଠିକଣା ସମୟରେ କ୍ରସ୍ କରିଯିବ କାଶୀନଗର ୱିଦାଉଟ୍ ଡ୍ୟାମେଜ୍, ତା ଦିଗରେ ଆମେ ସଜାଗ ଅଛୁ।
ଦିନେ ଲାଇଫ୍ଲାଇନ୍ ଥିବା ନଦୀ ଆଜି ଦୁଃଖର କାରଣ ପାଲଟିଛି। କୂଳ ଖାଇ ଗାଁ ଭିତରକୁ ନଦୀ ଚାଲି ଆସିବା ସ୍ଥିତି ଉପୁଜିଲାଣି। ପ୍ରଶାସନ କିଛି ପଦକ୍ଷେପ ନ ନେଲେ ଆଗକୁ ମାନଚିତ୍ରରୁ ଲିଭିଯିବ ସମ୍ପୂର୍ଣ୍ଣ ଗାଁ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଧବାଙ୍କୁ ଅସଦାଚରଣ ଏବଂ ହତ୍ୟା ଧମକ ଦେଇଥିବା ଅଭିଯୋଗକୁ ନେଇ ବରଗଡ଼ ଜିଲ୍ଲା ପାଇକମାଲରେ ଉତ୍ତେଜନା। ସରପଞ୍ଚ ଧବଳେଶ୍ୱର ସାହୁ ଜଣେ 55 ବର୍ଷୀୟ ବିଧବାଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ପୋଲିସ ଚପାଇ ଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ତାତିଲେ ଲୋକେ। ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହିତ ଶତାଧିକ ପୁରୁଷ ଆଉ ମହିଳା ପାଇକମାଲ ବ୍ଲକ ଆଇବିରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଥାନା ଘେରାଉ କରିଛନ୍ତି। ଗତ 20 ତାରିଖରେ ସମ୍ପୃକ୍ତ ମହିଳା ଘରେ ଏକୁଟିଆ ଥିବାବେଳେ ତାଙ୍କୁ କାଳିଆ ଯୋଜନା ଏବଂ ବିଜୁ ପକ୍କା ଘର ବାବଦ ଅନୁଦାନ ପ୍ରଲୋଭନ ଦେଖାଇ ଅସଦାଚରଣ କରାଯାଇଥିବା ଅଭିଯୋଗ ଆସିଛି। ଅଭିଯୁକ୍ତ ସରପଞ୍ଚଙ୍କୁ ଏନେଇ ନୋଟିସ୍ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଫେରାର ସରପଞ୍ଚଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପାଇକମାଲ ଥାନା ଆଇଆଇସି।
ଭିତରକୁ ସ୍ୱାମୀ ଆଇଲେ ଆଉ ମୋର୍ ହାତକେ ଚପ୍ କରି ଧରି ପକାଲି ଆଉ ଛେରଛେରା ମାଗି ଆଇଛେ ବୋଇଲି। କେନ୍ତା ଛେରଛେରା ବୋଇଲି, କାଁ ଯେ ଏତ୍କି ବେଲେ ଛେରଛେରା ମାଗି ଆସନ୍ ଆଜ୍ଞା ଅଧା ରାତି? ଆପଣଙ୍କର ନିକେ ସିନେ ଛେରଛେରା ମାଗି ଯିମୁ ଆମେ, ଆଉ ମତେ ଏନ୍ତା ଛେରଛେରା ମାଗି ହେଇଛନ୍। ହଁ, ମତେ ଖରାପ ବ୍ୟବହାର ଦେଖାଲି।
ଡରି କରି ସେ ଧମକ ଚମକ ଦେଲେ, ମୋର ସମ୍ମାନ ଯିବା, ମୋର ଇଜ୍ଜତ ଯିବା, ତୁମେ ବାହାରେ ଯଦି କାହାକେ କହିବ ବେଲେ ବହୁତ ତମର କ୍ଷତି ହେବା, ଏଟା କହିକରି ଧମକ ଚମକ ତାହାକୁ ଦେଲେ ଆଉ ଚୁପ୍ ରହିବାର ଲାଗି ସେ କହିଲେ। ଆଜି ଆମେ ଥାନା ଘେରାଉ କରବାର କାରଣଟା ହେଲା ଯେ ଆମେ ଧୁବଲେ ସରପଞ୍ଚ କେ ଆରେଷ୍ଟ କରବାର ଲାଗି ବୋଲିକରି ଆମେ ଥାନା ଘେରାଉ କରିଛୁ ଆଜି।
ତାର ନାଁରେ ସେ ଗୋଟେ ଲଗାତାର ଅପରାଧୀ ହେ, ବହୁତଟେ ଘଟଣା ଘଟିছে, ଥାନାରେ କେସ୍ ମୁକଦମା ଅଛି, କିନ୍ତୁ ତାକେ କେନ୍ତା ସୁରକ୍ଷା ପୋଲିସ ଦେଲା, ତାକେ କେନ୍ତା ଛାଡ଼ିଦେଲା, କାହାର ଇଙ୍ଗିତରେ ଦଫାକେ କୋହଲ କରାଗଲା? ଯେତେବେଳେ ତକ ସେ ଆକ୍ୟୁଜ୍ଡ ଆରେଷ୍ଟ ନାଇଁ ହେବା, ଇନ ଧାରଣା ଚାଲବା। ଆଉ ବିଧାନସଭାରେ ଏଇଥର 4 ତାରିଖରୁ ବିଧାନସଭାରେ ସେ ଆକ୍ୟୁଜ୍ଡ ବିରୋଧରେ ବି ବିଧାନସଭାରେ ପ୍ରସଙ୍ଗ ଉଠବା।
ଆମେ 41 ନୋଟିସ୍ କରିବାକୁ ପଡ଼ିବ ପ୍ରଥମେ, କୋର୍ଟର ଅର୍ଡ଼ର ଯେଉଁଟା ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି। ଆଉ ଯଦି ସେଇ 41 ନୋଟିସ୍ରେ ସେ ଯଦି କୋଅପରେଟ୍ କଲେ ନାହିଁ, ଭାୟୋଲେଟ୍ କଲେ, ପୋଲିସକୁ ସହଯୋଗ କଲେ ନାହିଁ ତଦନ୍ତରେ, ତାହେଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି, ଯଥାଶୀଘ୍ର ସେ ଆରେଷ୍ଟ କରାଯିବ।
ଅନୁଗୁଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାର 4 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତର ଟେର ପାଇପାରିନି ପୋଲିସ।
ପୋଲିସ 3ଟି ସ୍କ୍ୱାଡ୍ ଗଠନ କରି ଅଭିଯୁକ୍ତକୁ ଗିରଫ କରିବାକୁ ଚେଷ୍ଟା ଜାରି ରଖିଛି। ବୁଧବାର ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ସ୍ମୃତିରେଖା ପଟ୍ଟନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଅନୁଗୁଳ ଆସି ମୃତ ଛାତ୍ରୀଙ୍କର ପରିବାର ଲୋକଙ୍କୁ ଭେଟିଥିଲେ। ଏହାପରେ ଟିମ୍ର ସଦସ୍ୟମାନେ ଏସ୍ପିଙ୍କ ସହିତ ଆଲୋଚନା ବି କରିଛନ୍ତି।
ଝିଅ ହଉ ବା ମହିଳା ହଉ, ଯେଉଁଠି ବି ଅତ୍ୟାଚାର ହେଉଛି, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସେଠି ଲଢ଼େଇ କରୁଛି। ଯେତେବେଳେ ଇଏ କାମ ଆମେ 1ରୁ 21 ସ୍ଲୋଗାନ ଦେଇକିନା ଆମେ ସାରା ଓଡ଼ିଶାରେ ଚଲେଇଥିଲୁ, ସାରା ଓଡ଼ିଶାରେ ଯେତେବେଳେ ହଲଚଲ ଚାଲିଛି, ମହିଳା ସୁରକ୍ଷା, ମହିଳା ସମ୍ମାନର କଥା ଉଠିଛି, ସେଠି ପ୍ରଶାସନର ନିଦ କେମିତି ଭାଙ୍ଗୁନି?
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ 12 ଘଣ୍ଟିଆ ବନ୍ଦ। ଝାରସୁଗୁଡ଼ା ପରିବର୍ତ୍ତେ ବ୍ରଜରାଜନଗରରେ ପ୍ରସ୍ତାବିତ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ଦାବି କରି ବିଜେପି କରିଥିଲା 12 ଘଣ୍ଟିଆ ବନ୍ଦ। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏହା ପୂର୍ବରୁ ବିରୋଧ କରିଛି ବିଜେପି। ଏହା ସହିତ ଜିଲ୍ଲାର ଡିଏମ୍ଏଫ୍ ପାଣ୍ଠି ବିନିଯୋଗରେ ଅଧପନ୍ତରିଆ ଏବଂ ଦୁରୁପଯୋଗ ଅଭିଯୋଗ ଆଣିଛନ୍ତି ବିଜେପିର ସଦସ୍ୟ। ବନ୍ଦ ଯୋଗୁଁ ସମସ୍ତ ସରକାରୀ ବେସରକାରୀ ସଂସ୍ଥା, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, 49 ନମ୍ବର ଜାତୀୟ ରାଜପଥରେ ଭାରୀ ଯାନ ଚଳାଚଳ ପ୍ରଭାବିତ ହୋଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟିକା। ବ୍ରଜରାଜନଗର ବିଧାୟିକାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। 4 ଜଣ ନକ୍ସଲଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଏମାନେ ଫେକ୍ ନକ୍ସଲ। ଏମାନଙ୍କଠାରୁ ପୋଲିସ ନଗଦ 1,86,910 ଟଙ୍କା ଜବତ କରିଛି। ଏଥିସହିତ 3ଟି ମୋବାଇଲ, ସିମ୍ କାର୍ଡ, ନକ୍ସଲଙ୍କ ପୋଷ୍ଟର ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ କାଶୀପୁର ଥାନା ଜଲଖୁରାର ବଳରାମ ନାୟକ, ଭାପ୍ତା ନାୟକ, ପିମାଲି ଗାଁର ରମେଶ ନାୟକ ଏବଂ ବାଲକ ଦାସ ନାୟକ। ଗତ 19 ତାରିଖ ଦିନ ଏହି ଅଭିଯୁକ୍ତମାନେ ପାଇକଖୁଳା ଅଞ୍ଚଳର ଶଙ୍କର ନାୟକଙ୍କଠାରୁ ମାଓବାଦୀ ନାଁରେ ଧମକ ଦେଇ 10 ଲକ୍ଷ ଟଙ୍କା ଠକି ନେଇଥିଲେ। ସେହିପରି ଗତ ଡିସେମ୍ବର 11ରେ କୁପାଖାଲର ହଳଧର ବାଗଙ୍କ ନାଁରେ ନକ୍ସଲ ପୋଷ୍ଟର ମାରିବା ସହିତ ହତ୍ୟା ଧମକ ଦେଇଥିଲେ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ତେବେ ଟଙ୍କା ନେବା ପରେ ବି ଏମାନେ ବାରମ୍ବାର ଧମକ ଦେଉଥିବାରୁ ସେ ଅଣ୍ଡ୍ରାକଞ୍ଚ ଥାନା ଅଞ୍ଚଳରେ ମାମଲା ରୁଜୁ କରିଛନ୍ତି। ଆଜି ଏହି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଘଟଣାରେ ଅନ୍ୟ କାହାର ହାତ ଅଛି ନା ନାହିଁ ତାକୁ ନେଇ ପୋଲିସ ତାର ଖୋଳତାଡ଼ ଚଳାଇଛି।
ଇନ୍ଦିରାକାଞ୍ଜ ଏରିଆର ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ସେମାନେ ଗୋଟିଏ ଫେକ୍ ଏକ୍ସଟର୍ସନ ଗ୍ୟାଙ୍ଗର ମେମ୍ବର, ନକ୍ସଲ ବୋଲି ମିଛ ପରିଚୟ ଦେଇକି ସେ ଏରିଆର କିଛି ଲୋକଙ୍କଠୁ ସେମାନେ ପଇସା ଆଦାୟ କରୁଥିଲେ, ଏକ୍ସଟର୍ସନ କରିଥିଲେ। ଇନଭେଷ୍ଟିଗେସନ ପରେ 4 motorcycles, 3 motorcycles and the cash of 1.86 lakhs has been seized and further investigation is
ଏବେ ଆସନ୍ତୁ ଦେଖିବା ପର୍ଯ୍ୟଟନକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଅନନ୍ୟ ଓଡ଼ିଶା। କଳାହାଣ୍ଡି ମହାରାଜ କୌଟିଲ୍ୟଙ୍କ ଇନ୍ଦ୍ରବନର ଭୂଖଣ୍ଡ, କଳା ଭାସ୍କର୍ଯ୍ୟ, ଦେବଦେବୀ ପୀଠ ଏବଂ ପ୍ରାକୃତିକ ଶୋଭାରାଜି ମଣ୍ଡିତା ରାଜ୍ୟର ଅନ୍ୟତମ ଜିଲ୍ଲା ଭାବରେ ପ୍ରସିଦ୍ଧ କଳାହାଣ୍ଡି। ଆଜି ଆସନ୍ତୁ ଅନନ୍ୟ ଓଡ଼ିଶାରେ ବୁଲିଯିବା ଶକ୍ତି ଓ ଶାକ୍ତ ପରମ୍ପରାର ମିଳନସ୍ଥଳୀ ଏବଂ ଐତିହ୍ୟ ସମ୍ପନ୍ନ ପର୍ଯ୍ୟଟନସ୍ଥଳୀ ଯୋଗମାୟା ପୀଠ ଏବଂ ଆଦ୍ୟ ପୀଠ ଗୁମ୍ଫା।
କଳାହାଣ୍ଡି ଜିଲ୍ଲା ପୂର୍ବଘାଟ ପର୍ବତମାଳାର ଐତିହାସିକ ବିରିପୁଡ଼ା ପାହାଡ଼ ଦେଶରେ ରହିଛି ପ୍ରସିଦ୍ଧ ଯୋଗମାୟା ପୀଠ। ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ଏଠାରେ ଉଭା ହୋଇଥିଲେ ଦେବୀ ଯୋଗମାୟା ଓ ପାତାଳେଶ୍ୱର ବାବା। ପାହାଡ଼ ପର୍ବତ ଘେରା ଘଞ୍ଚ ବନାନୀ ଭିତରେ ଥିବା ଏହି ଦୁଇ ମନ୍ଦିରଠୁ କିଛି ଦୂରରେ ରହିଛି ପୁରାତନ ଗୁମ୍ଫା। ଏହାରି ଭିତରେ ବିରାଟ ପ୍ରସ୍ତର ଖଣ୍ଡରେ ପ୍ରକଟ ହୋଇଛନ୍ତି ବାବା ଧବଳେଶ୍ୱର। ଜଗନ୍ନାଥ ସଂସ୍କୃତିକୁ ଅନୁସରଣ କରି ଏଠାରେ ସମ୍ପନ୍ନ ହୁଏ ଶିବ ଓ ଶାକ୍ତ ପୂଜାର୍ଚ୍ଚନା। ତେଣୁ ଅନନ୍ୟ ଦେବୀ ପରମ୍ପରା ଓ ପ୍ରକୃତି ରାଣୀର କୁହୁକରେ ଆକୃଷ୍ଟ ହୋଇ ଏଠାକୁ ଆସିଥାନ୍ତି ଶହ ଶହ ପର୍ଯ୍ୟଟକ।
ସବୁ ଜାଗାରେ ମାନେ ମନ୍ଦିର ସବୁ ହେଇଛି। ଆଉ ଏଠି ମାନେ ବହୁତ ମାନେ ପାହାଡ଼, ପର୍ବତ, ଜଙ୍ଗଲ, ତାପରେ ଝରଣା ସବୁ ଅଛି। ମାନେ ପିକନିକ୍ ସ୍ପଟ୍, ମାନେ ରନ୍ଧାବଢ଼ା କରିକିନା ଖାଇବାର୍ ଲାଗି ବି ବହୁତ ସୁବିଧା ଅଛି, ପାଣି ଫାଣିର ବି ସୁବିଧା ଅଛି। ଆଉ ବହୁତ ବଢ଼ିଆ ଲାଗିଲା ଏନିକି ଆସିକରି।
ଜଗନ୍ନାଥ ସଂସ୍କୃତି ଭିତରେ ହିଁ ଯୋଗମାୟା, କାହିଁ ଯିଏ ସୁଭଦ୍ରା ସିଏ ହେଉଛନ୍ତି ଯୋଗମାୟା। ତେଣୁକରି ଆମ ବୈଷ୍ଣବ ଆଉ ଶାକ୍ତ ଏ ଦୁଇଟି ପରମ୍ପରାକୁ ଆମେ ଆଧାର କରି ଏଠି ସବୁ ବୈଷ୍ଣବଙ୍କର ପୂଜା ରୀତିନୀତିରେ ହେଉଛି ଏବଂ ଶାକ୍ତଙ୍କ ପୂଜା ମଧ୍ୟ ହେଉଛି। ଶିବରାତ୍ରି ହେଉଛି, ଦୁର୍ଗା ପୂଜା କରାହେଉଛି, ମକର ସଂକ୍ରାନ୍ତି ହେଉଛି, ଶାମ୍ବ ଦଶମୀ କରାହେଉଛି, ମାଙ୍କର ନବରାତ୍ର ପୂଜା, ଯେଉଁ ବାସନ୍ତିକ ପୂଜା ମଧ୍ୟ କରାହେଉଛି। ଶୈବ ଶାକ୍ତର ଇଏ ହେଉଛି ମିଳନ ପୀଠ।
କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ଜାତୀୟ ରାଜପଥରେ 35 କିଲୋମିଟର ଯିବା ପରେ ପଡ଼େ ଗୁର୍ଜିମୁଣ୍ଡା ଗାଁ। ଗୁର୍ଜିମୁଣ୍ଡା ଗାଁ ବିରିପୁଡ଼ା ପାହାଡ଼ ନିକଟରେ ରହିଛି ଯୋଗମାୟା ପୀଠ। ଏଠାରୁ ମାତ୍ର 13 କିଲୋମିଟର ଦୂରରେ ରହିଛି କେସିଙ୍ଗା ରେଳ ଷ୍ଟେସନ। ତେଣୁ ରେଳ ଯୋଗେ ଆସୁଥିବା ଯାତ୍ରୀ ଏଠାକୁ ଗାଡ଼ି ଭଡ଼ା କରି ଆସିବା ଖୁବ୍ ସହଜ। ଯୋଗମାୟାଙ୍କୁ ଘେରି ରହିଥିବା ବନାନୀକୁ ଅଧିକ ଆକର୍ଷଣୀୟ ରୂପ ଦେଇଛନ୍ତି କିଛି ସ୍ଥାନୀୟ ଉଦ୍ୟୋକ୍ତା। ତେଣୁ ଏଠାକୁ ପିକନିକ୍ ପାଇଁ ଆସୁଥିବା ଛୋଟ ଛୋଟ ପିଲାମାନେ ଖେଳକୁଦ ଓ ପାର୍କରେ ବୁଲିବାର ଭରପୁର ମଜା ଉଠାଇଥାନ୍ତି। ପାନୀୟ ଜଳ ଓ ରେଷ୍ଟ ସେଡ୍ ଥିବାରୁ ପିକନିକ୍ ଦଳ ଏଠାରେ ଭୋଜି କରିବାର ସୁଯୋଗ ହାତଛଡ଼ା କରିନଥାନ୍ତି।
काफ़ी ही दैवी माहौल है यहाँ पे और मैं काफ़ी प्रसन्न हूँ कि मुझे इस जगह आने का अवसर मिला। फिर हम प्राचीन गुफा में गए जहाँ पे शिवलिंग है, उनका भी दर्शन किया और बाकी यहाँ का जो मनोरम नज़ारा है पहाड़ी पे से ऊपर दूर दूर तक का जो मनोरम दृश्य दिखता है वो भी बड़ा मन लुभावन है।
I know it's a kind of religious thing, but it really makes you a difference. It makes you a different person when you have seen this, you know. You cannot read this, you have to see it. And that's why it was so nice to be here.
ବର୍ଷବ୍ୟାପୀ ଯୋଗମାୟା ପୀଠରେ ଦିନବେଳା ଅନ୍ନ ଭୋଗ ଲାଗି ହୋଇଥାଏ। ତେଣୁ ଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ କେବେ ଉପାସ ରୁହନ୍ତିନି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ମନୋରମ ପରିବେଶ ଓ ସମସ୍ତ ଭିତ୍ତିଭୂମି ଥିବାରୁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 28 ତାରିଖରେ ନବରଙ୍ଗପୁର ଜିଲ୍ଲା ଗସ୍ତ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ମାଗୁଛି ଜବାବ କାର୍ଯ୍ୟକ୍ରମରେ ଯୋଗ ଦେଇ ଜିଲ୍ଲାର ବିଜେପି କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଏହା ସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଜେଡି ଏବଂ କଂଗ୍ରେସର ବହୁ ନେତା ଦଳରେ ସାମିଲ ହୋଇପାରନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜୈନ।
ଆମର ପ୍ରିୟ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ଅଛି। ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଛନ୍ତି। ଦଳୀୟ କାର୍ଯ୍ୟକ୍ରମ ହେବ ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରର ଯୋଜନା, ଜନହିତକର ଯୋଜନା ଯାହା ସବୁ ଗରିବ ଲୋକମାନଙ୍କ ପାଇଁ କରୁଛନ୍ତି, ସେ ବିଷୟରେ ସେ ଜନସାଧାରଣଙ୍କ ନିକଟରେ ସଚେତନ କରିବେ, ଅବଗତ କରିବେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।